Hello, hi, good morning. ଆଜି ଏ ଭୂତ କୋଠିରେ ମୁଁ ଏକା, କାରଣ କାଲି ସେ ଚନ୍ଦ୍ର ପଳେଇଲା, ଭୁବନେଶ୍ୱର ପଳେଇଲା, ତାର କ'ଣ କାମ ଥିଲା। ଆଜି ମୁଁ ସକାଳୁ ସକାଳୁ ପାରାକୁ ଚାଉଳ ଦିଏ। ଆଜି ପାରା ଫାରା କେହି ଆସିନାହାନ୍ତି କି ଆସିଛନ୍ତି? ମୁଁ ଶୋଇଛି। ମୁଁ ତ ଏବେ ମାନେ ଉଠିଲିଣି କେତେବେଳୁ। ସକାଳୁ ସକାଳୁ ମୁଁ ଆକ୍ଚୁଆଲି ଜଲ୍ଦି ଉଠିଯାଏ। ଆଜି ମୁଁ ବାହାରକୁ ଏଇଆ ବାହାରିନି। ତ ସେ ଥିଲା। ତ ଏଠି ଗୋଟେ ଜିନିଷ ଦେଖାଉଛି। ଏଠି ଦେଖ, ଆମ୍ବ ଦେଖୁଛ ତ? ଏ ଆମ୍ବ କ'ଣ ହେଇଥିଲା କହିଲ? ଏସବୁ ଏବେ ରିସେଣ୍ଟ ଯେଉଁ ଝଡ଼ ତୋଫାନ ହେଲା ନା, ଝଡ଼ ତୋଫାନରେ ଏ ଆମ୍ବ ଗୁଡ଼ା ସବୁ ପଡ଼ିଥିଲା, ହେଲା। ଏ ଆମ୍ବ ଗଛ ଗୁଡ଼ା ଦେଖୁଛ, ଏତେ ପଡ଼ିକି ବି ଆମ୍ବ କେଡ଼େ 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 ବଡ଼ ବଡ଼ ସବୁ ହେଇଛି। ତ ପଡ଼ିଥିଲା, ତ ଯାହାକୁ ଆମ୍ବ, ମୁଁ କହିଲି ଏତେ ଆମ୍ବ ମୁଁ ଫୋପାଡ଼ିଲେ ନ ଚାଲିଲେ ମୋତେ ଭଲ ଲାଗେନି। ତ ମୁଁ କହିଲି ଜଣକୁ ପଠେଇଦେଲି ଆଚାର କରିବା ପାଇଁ। କହିଲେ ଛୋଟ ଛୋଟ ନେବିନି, ବଡ଼ ବଡ଼। ସେ ଯେତିକି ସବୁ ପଡ଼ିଛି ଟିକେ ଛୋଟ ଛୋଟ, ମାନେ ଏଡ଼େ ଏଡ଼େ ବଡ଼ ହେଇକି ବି ସେ ଛୋଟ ଛୋଟ, ଆହୁରି ବଡ଼ ବଡ଼ ତାଠୁ ଦେଇଛି। ତ ତାକୁ ବି ଦେଇଥିଲେ ବହୁତ ହେଇଯାଇଥାନ୍ତା। ତ ସେ ସେତିକି ଆମ୍ବ ରହିଗଲା। ବାବୁ ତା କେତେ ଆମ୍ବ ହେଇଥିବ ଦେଖ, ସବୁ ହାତ ପାଖରେ ଆମ୍ବ ସବୁ ଗୋଟେ। ଛାଡ଼, ସେ ଯାହା ବି ହଉ, ଆଜି ସେ ବି ଘରଟା କେହି ନାହାନ୍ତି, ମୁଁ ଏକୁଟିଆ ରହିକି ଏମିତି ଲାଗୁଛି କି କ'ଣ ଲାଗୁଛି, ମାନେ ଏମିତି ଲାଗୁଛି without a member there is nothing in a home. ତ ସେ ହେଲା କଥା। ତ କେହି ନାହାନ୍ତି, ତ ମୋର ବି ଦୁନିଆ କାମ ଅଛି, ଯେମିତିକି ଡ୍ରେସ୍ କଚାକଚି କରିବି। ଡ୍ରେସ୍ କଚାକଚି କରିସାରିଲା ପରେ ତାକୁ ଶୁଖେଇକି ଆଇରନ୍ ବି କରିବାର ଅଛି। ଦେନ୍ ମୋର ଗାଡ଼ି ବି ସଫା କରିବାର ଅଛି, ଗାଡ଼ିଟା ବି ଧୋଇବି, ମୋ ଯେଉଁ ଗାଡ଼ିଟା ଅଛି। ତାପରେ ଆଉ କ'ଣ ରହିଲା? ଘର ବି ସଫାସଫି କରିବାର ଅଛି। ଘର ସଫାସଫି କରିବା ପରେ ଆଉ କ'ଣ ଅଛି? ହଁ, ରୋଷେଇବାସ ବି କରିବାର ଅଛି, ମୁଁ ଖାଇବି ନା। ଏସବୁ କାମ ଅଛି, ବହୁତ କାମ ଅଛି। ତ ଫିଲହାଲ ମୁଁ ଏଗୁଡ଼ା କିଛି କରୁନି, କାରଣ ଏ ସଣ୍ଡେଟା ଆଜି କରିବା କଥା, କିନ୍ତୁ କରିବିନି ଏଥିପାଇଁ କି ଆଜି କିଛି ଅଲଗା କାମ ପକେଇଦେବି। ଯେମିତିକି ମୁଁ ଆଜି ଗୋଟେ ଯିବି, ନର୍ମାଲି ଯଦି ଗାଧେଇବି, ଗାଧେଇକି ବ୍ୟାଗ୍ରେ ଡ୍ରେସ୍ ଦୁଇଟା ପକେଇକି, ଡ୍ରେସ୍ ଦୁଇଟା କ'ଣ ଗୋଟାଏ ପକେଇ ଦେଇକି ସିଧା ପଳେଇବି ଗୋଟେ ଟୁରିଷ୍ଟ ପ୍ଲେସ୍କୁ। କେଉଁଝର ଯେକୌଣସି ଟୁରିଷ୍ଟ ପ୍ଲେସ୍ ଗୁଗୁଲରେ ମାରିବି, ଅଇକା ଗାଡ଼ି ଧରିବି, ସିଧା ବାହାରିବି। କାରଣ ଏକୁଟିଆ ବସିକି ମୋତେ ବୋରିଂ ଲାଗୁଛି, ଏତେ କାମ ଦାମ କରିହେବନି। ତ ସେଇଟା ହିଁ କରିବି। ଦେଖ, ଘରେ କେହି ନାହାନ୍ତି, ଘର ପୁରା ବୋରିଂ ଲାଗିବ ତମକୁ। ଦେଖିବ, ଘର ପୁରା ଅନ୍ଧାର, ଅନ୍ଧାରମୟ ଘର ଏସବୁ ସବୁ ପଡ଼ିଗଲି। ଏଠି ଲାଇଟ୍ ଲଗେଇବା କଥା ଆକ୍ଚୁଆଲି, ମାନେ ସେ ତ ବନ୍ଦ ହେଇଯାଉଛି, ମୁଁ କ'ଣ କରିବି? ଏସବୁ ଲାଇଟ୍, କେହି ନାହାନ୍ତି। ଭଗବାନଙ୍କୁ ଆଜି ଠାକୁର ଟିକେ, ଠାକୁର ତ ଡେଲି ସେ ପୂଜା କରେ, ମୁଁ ଆଜି ପୂଜା କରିବାକୁ ପଡ଼ିବ। ହାଲକେଇକି ଫୁଲ ଫୁଲ ଦେଇ ପୂଜା କରିଦେବି। କିଚେନ୍ କାଲି ଆକ୍ଚୁଆଲି ଖାଇବା ଆଣିଥିଲି, ହେଲା କି, କାଲି ଯେ ଝାମେଲା ହେଇଯାଇଛି। କାଲି ଭାତ କଲି, ହେଲା କି, ଚାଉଳ ଯେ ପୁରା ମାନେ ଗୋଡ଼ି ଭଳିଆ ରହିଯାଇଥିଲା, ହେଲା। ତ ରୋଷେଇ ଫୋଷେଇରେ ମୁଁ ଏତେ ପ୍ରମ୍ପ୍ଟ ନୁହଁ, ସୋ that ସେ ଟିକେ ଚାଉଳ ଟିକେ ରହିଯାଇଥିଲା, ତାକୁ ପଖାଳ ବି କରିଦେଲି, ସେ ଶଳା ଗୋଡ଼ି ଗୋଡ଼ି ଲାଗୁଥିଲା। ସେଇଟା ପ୍ରୋବ୍ଲେମ୍। ଆଉ ଅଣ୍ଡା ଆଣିଥିଲି, କାଲି ସଟରଡେ ଥିଲା, ତ ଅଣ୍ଡା ଆଣିଥିଲି। ମୁଁ କହିଲି ଅଣ୍ଡାଟାକୁ ଦୁଇଟା ଖାଇଦେବି, ଆଉ ତିନିଟା ଖଣ୍ଡେ କି ଦୁଇଟା କି ତିନିଟା ଖଣ୍ଡେ ରଖିଦେବି, ଆଜି ଖାଇବି ବୋଲି। ସେଟା କ'ଣ ହେଲା ନା, କାଲି ଆସୁଥିଲି ସେଇ ଗେଟ୍ ପାଖରେ ଗାଡ଼ିଟା ଯେତେବେଳେ ପୁରେଇବି, ଅଣ୍ଡା ଗୁଡ଼ା ସବୁ ତଳେ ପଡ଼ିଗଲା। ତଳେ ପଡ଼ିକି ଡୋ ଢା ଡୋ ପାଞ୍ଚଟା ପୁରା ଫାଟିଗଲା। ତ ସେଇଟା କାଲି ମୋତେ ପାଞ୍ଚଟା ସେ ଭୁଜିଆ କରିବାକୁ ପଡ଼ିଲା। ପାଞ୍ଚଟା ଅଣ୍ଡା କାଲି ହିଁ ଭୁଜିଆ କଲି, ଆଉ ଖାଇବି ପାଇଲି ନା। ଗୋଟେ ଗୋଟେ କି ଦୁଇଟା ଅଣ୍ଡାର ମାଲ ଫୋପାଡ଼ିବାକୁ ପଡ଼ିଲା। ତ ପଖାଳ ଥିଲା, ଅଣ୍ଡା ଆମଲେଟ୍ ଏମିତି ଥିଲା। କ୍ଷୀର ଜଣଙ୍କଠୁ ଅର୍ଡ଼ର ହୁଏ, ତ କ୍ଷୀର ଫୁଟେଇକି ପିଆ ହେଇଥିଲା। ଆଉ କ'ଣ ଖାଇଥିଲି? ହଁ, ଦୋସା ବି ମଗେଇ ଦେଇଥିଲି, ଦୋସା ଖାଇ ଦେଇଥିଲି। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଆଉ ମ୍ୟାଗି ଆଣିଛି, ମ୍ୟାଗି ଟିକେ ବନେଇକି ଟିକେ ଖାଇକି ପଳେଇବି, କାରଣ ମୋତେ ରୋଷେଇରେ ମୁଁ ପ୍ରମ୍ପ୍ଟ ନୁହଁ, ବାହାରେ ଖାଇଦେବି। ହଁ, ଏସବୁ କଥା ଥିଲା। ଆଉ ବାକି ଆଜି ପୁରା ଫାଙ୍କା ଫାଙ୍କା ଲାଗୁନି, ଆଜି କେହି ନାହାନ୍ତି ନା, ମୁଁ ଏକୁଟିଆ ଗାମୁଛା ପକେଇ ବୁଲୁଛି। ଇଏ ଆମର ବିଲାତି ଫିଲାତି ଏଇଠି ହେଇଛି, ବିଲାତି ଫିଲାତି ହେଇଛି, ଏଇଠି ଦେଖାଯାଉଛି। ଏସବୁ ବିଲାତି ଫିଲାତି ହେଇଛି, ତାକୁ ତୋଳା ତୋଳି କରାଯିବ। ପାଚି ତ ନାହିଁ, ଏମିତିରେ ମୂଷା ଫୁଷା ବି ଖାଇଦେଉଛି ବିଲାତିକୁ। ଏମିତି ସବୁ କଥା। ଏ ଆମ୍ବ ଫାମ୍ବ ପାଚିଲେ ବି ଖାଆନ୍ତି, ଆମ୍ବ ଆଉ ଖାଇବାକୁ ଇଣ୍ଟରେଷ୍ଟ ନାହିଁ। କାହିଁ ସେ ଯୁଗ, ଆମ୍ବ ଗୋଟେ ଟାଇମ୍ରେ ଖିଆ ହେଉଥିଲା। ଚାଲ, ଇଏ ତ କଥା ଥିଲା। ଆଜି ମୁଁ ଯାଉଛି କୁଆଡ଼େ ଗୋଟେ ବୁଲିବାକୁ, ବୁଲିବାକୁ ପଳେଇବି ଆଜି। ଆଉ ସିଆଡ଼େ ସିଆଡ଼େ ଖାଇବି, ସିଆଡ଼େ ସିଆଡ଼େ ଆସିବି ଏକାଥରେ ଇଭିନିଂକୁ। ଇଭିନିଂକୁ ଆଇଲେ ବି ଗୋଟେ ଜାଗାରେ ଅଛି, ନିମନ୍ତା ଅଛି। ମାନେ ମୋତେ ତ ଇନଭାଇଟ୍ କରାହେଇନି, ଯାହାକୁ ଇନଭାଇଟ୍ କରାହେଇଛି ତା ଥ୍ରୁରୁ ହିଁ ଯିବି, ହି ହି ହି। କାରଣ ରୋଷେଇ କରିବାକୁ ମୁଁ କୋଡ଼ିଆ, ସେଇଟା ହିଁ କରିବାକୁ ପଡ଼ିବ। ତ କ'ଣ ଅଛି କି ମୋତେ ଏତିକି ଚିହ୍ନିଛି। ତ ସେଇଟା ହିଁ କଥା ଥିଲା। ଟାଟା, ବାବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାବାଏ।